ବିଛା ରାଶିର ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଜୀବନରେ ଦୁଃଖ, କଷ୍ଟ ଏବଂ ସଂଘର୍ଷର ପାହାଡ଼ ଭାଙ୍ଗି ପଡ଼େ, କିନ୍ତୁ ତଥାପି ସେମାନେ କାହିଁକି ନିଶ୍ଚିହ୍ନ ହୁଅନ୍ତି ନାହିଁ? ଯେତେବେଳେ ଲାଗେ ସବୁକିଛି ସରିଗଲା, ଠିକ୍ ସେହି ମୁହୂର୍ତ୍ତରେ ଏକ ଅଦୃଶ୍ୟ ହାତ ଆସି ସେମାନଙ୍କୁ ସାହାଯ୍ୟ କରେ। ସେମାନେ ଧୋକା ଖାଆନ୍ତି, ଅପମାନିତ ହୁଅନ୍ତି, ନିଜର ଅତି ଆପଣାର ଲୋକଙ୍କ ଦ୍ୱାରା ଷଡ଼ଯନ୍ତ୍ରର ମଧ୍ୟ ଶିକାର ହୁଅନ୍ତି, କିନ୍ତୁ ଶେଷରେ ବିଜୟ କେବଳ ସେହିମାନଙ୍କର ହିଁ ହୁଏ। ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ଏମିତି ଏକ ରହସ୍ୟ ଉପରୁ ପରଦା ଉଠାଇବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆଜି ଆମେ କଥା ହେବା ରାଶି ଚକ୍ରର ସବୁଠାରୁ ରହସ୍ୟମୟ, ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ଅଧିକ ଭୁଲ ବୁଝାଯାଉଥିବା ରାଶି ବିଷୟରେ। ତାହା ହେଉଛି ବିଛା ରାଶି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 12ଟି ରାଶି ମଧ୍ୟରୁ କେବଳ ବିଛା ରାଶି ହିଁ ଏମିତି ଏକ ରାଶି ଯାହାର ସିଧାସଳଖ ସଂଯୋଗ ଦୁଇଟି ମହାଶକ୍ତିଙ୍କ ସହ ରହିଛି। ପ୍ରଥମଟି ହେଉଛି ସଂହାରକର୍ତ୍ତା ଦେବାଧିଦେବ ମହାଦେବ ଏବଂ ଦ୍ୱିତୀୟରେ ସଙ୍କଟମୋଚନ ମହାବୀର ହନୁମାନ। କିନ୍ତୁ କାହିଁକି ବିଛା ରାଶିରେ ଏମିତି କ'ଣ ଅଛି ଯେ ସ୍ୱୟଂ ଈଶ୍ୱରଙ୍କୁ ଏହାର ପ୍ରହରୀ ସାଜିବାକୁ ପଡ଼ିଲା? ଆଉ ସବୁଠୁ ବଡ଼ କଥା, ଯଦି ବିଛା ରାଶି ସହ ଭଗବାନ ଅଛନ୍ତି, ତେବେ ଏହି ରାଶିର ଲୋକମାନେ ନିଜ ଜୀବନରେ ଏତେ କଷ୍ଟ କାହିଁକି ପାଆନ୍ତି? କେଉଁ ଏକ ଛୋଟ ଭୁଲ ପାଇଁ ମହାଦେବ ଓ ହନୁମାନ କ୍ରୋଧିତ ହୋଇ ନିଜର ସୁରକ୍ଷା କବଚ ପ୍ରତ୍ୟାହାର କରିନିଅନ୍ତି? ଏବଂ ଯଦି ଆପଣଙ୍କର ବିଛା ରାଶି, ତେବେ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ ଏବଂ ଇଷ୍ଟଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରକୃତ ଗୁପ୍ତ ମାର୍ଗ କ'ଣ? ଏହି ଭିଡ଼ିଓରେ ମୁଁ ଏହି ସବୁ ରହସ୍ୟର ଟିଖିନିଖି ଭାବରେ ବର୍ଣ୍ଣନା କରିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ହୋଇପାରେ ଏହା ଆପଣଙ୍କ ଜୀବନର ମୋଡ଼ ବଦଳାଇ ଦେବ। ମହାଦେବ ଏବଂ ହନୁମାନଙ୍କ ସଂଯୋଗକୁ ବୁଝିବା ପୂର୍ବରୁ ପ୍ରଥମେ ଆମକୁ ବୁଝିବାକୁ ହେବ ବିଛା ରାଶିର ପ୍ରକୃତି କ'ଣ। ଜ୍ୟୋତିଷ ଶାସ୍ତ୍ରରେ ବିଛା ହେଉଛି ଏକ ଜଳତପ୍ତ ରାଶି, କିନ୍ତୁ ଏହା କର୍କଟ ରାଶି ଭଳି ଶାନ୍ତ ନଦୀର ଜଳ ନୁହେଁ କିମ୍ବା ମୀନ ରାଶି ଭଳି ବିଶାଳ ସମୁଦ୍ର ନୁହେଁ। ବିଛା ରାଶି ହେଉଛି ଭୂଗର୍ଭସ୍ଥ ଜଳ ବା ଫୁଟୁଥିବା ଉଷ୍ଣ ପ୍ରସ୍ରବଣ। ବାହାରୁ ଏହା ଯେତେ ଶାନ୍ତ ଲାଗେ, ଭିତରେ ସେତେ ହିଁ ଆଗ୍ନେୟଗିରି ଲୁଚି ରହିଥାଏ। ଏହି ରାଶିର ଅଧିପତି ହେଉଛନ୍ତି ଗ୍ରହମାନଙ୍କର ସେନାପତି ମଙ୍ଗଳ ଏବଂ ରହସ୍ୟମୟ ଗ୍ରହ କେତୁ। ଏହି ରାଶି ଅଧୀନରେ ତିନୋଟି ନକ୍ଷତ୍ର ଆସିଥାଏ। ପ୍ରଥମରେ ବିଶାଖା ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଦ୍ୱିତୀୟରେ ଅନୁରାଧା ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି ଶନି ଏବଂ ତୃତୀୟରେ ଜ୍ୟେଷ୍ଠା ନକ୍ଷତ୍ର, ଯାହାର ସ୍ୱାମୀ ହେଉଛନ୍ତି ବୁଧ। ଏହି ନକ୍ଷତ୍ରମାନଙ୍କ ପ୍ରଭାବରୁ ବିଛା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ବୁଦ୍ଧିମାନ, ଗଭୀର ଚିନ୍ତାଶୀଳ ଏବଂ ସବୁକିଛି ଜାଣିବାକୁ ଇଚ୍ଛା ରଖୁଥିବା ଲୋକ ହୋଇଥାନ୍ତି। କିନ୍ତୁ ସେମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ତାଙ୍କର ହୃଦୟ। ଏମାନେ ଯାହାକୁ ଭଲ ପାଆନ୍ତି, ନିଜର ସବୁକିଛି ଉତ୍ସର୍ଗ କରିଦିଅନ୍ତି, ଆଉ ସେହି ଅତ୍ୟଧିକ ବିଶ୍ୱାସ ହିଁ ସେମାନଙ୍କ ପାଇଁ କାଳ ସାଜେ। ଲୋକମାନେ ଏମାନଙ୍କର ଭଲ ପଣିଆର ଫାଇଦା ଉଠାନ୍ତି ଆଉ ଶେଷରେ ଧୋକା ଦେଇ ଚାଲିଯାଆନ୍ତି। ଠିକ୍ ଏହି ଅସହାୟ ମୁହୂର୍ତ୍ତରେ ଯେତେବେଳେ ସାରା ଦୁନିଆ ବିଛା ରାଶିକୁ ପଛରୁ ଛୁରୀ ମାରେ, ସେତେବେଳେ ପ୍ରବେଶ କରନ୍ତି ସ୍ୱୟଂ ମହାକାଳ ମହାଦେବ। ଜ୍ୟୋତିଷ ବିଦ୍ୟାରେ କାଳପୁରୁଷ କୁଣ୍ଡଳୀର ଅଷ୍ଟମ ଭାବ ହେଉଛି ବିଛା ରାଶି। ତେବେ ଅଷ୍ଟମ ଭାବ କେଉଁ ଜିନିଷକୁ ଦର୍ଶାଏ? ଏହା ଦର୍ଶାଏ ମୃତ୍ୟୁ, ଗୁପ୍ତ ରହସ୍ୟ, ଅଚାନକ ଆସୁଥିବା ବିପଦ, କଳା ଯାଦୁ, ପୁନର୍ଜନ୍ମ ଏବଂ ଅତ୍ୟଧିକ ମାନସିକ ପୀଡ଼ା। ଏହି ଅଷ୍ଟମ ଭାବର ନିୟନ୍ତ୍ରକ ହେଉଛନ୍ତି ସ୍ୱୟଂ ଶିବ। ଆପଣ ସମୁଦ୍ର ମନ୍ଥନ କାହାଣୀ ନିଶ୍ଚୟ ଶୁଣିଥିବେ। ଦେବତା ଏବଂ ଅସୁରମାନେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ, କିନ୍ତୁ ଅମୃତ ପୂର୍ବରୁ ସେଥିରୁ ବାହାରିଥିଲା ଭୟଙ୍କର ହଳାହଳ ବିଷ। ସେହି ବିଷର ତାପରେ ସୃଷ୍ଟି ଧ୍ୱଂସ ହେବାକୁ ଲାଗିଲା। କୌଣସି ଦେବତା ବା ଅସୁର ସେହି ବିଷକୁ ଗ୍ରହଣ କରିବାକୁ ସାହସ କଲେ ନାହିଁ। ଶେଷରେ ମହାଦେବ ଆସିଲେ ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ସେହି ଭୟଙ୍କର ବିଷକୁ ନିଜ କଣ୍ଠରେ ଧାରଣ କଲେ ଓ ନୀଳକଣ୍ଠ ଖ୍ୟାତ ହେଲେ। ଠିକ୍ ସେହିପରି ଏଇ ଦୁନିଆର ଅଧିକାଂଶ ବିଷ, ଅର୍ଥାତ୍ ଧୋକା, କଷ୍ଟ, ଅପମାନ ଏବଂ ସମସ୍ୟାକୁ ପିଇବାର ଦାୟିତ୍ୱ ନିୟତି କେବଳ ବିଛା ରାଶିକୁ ହିଁ ଦେଇଥାଏ। ବିଛା ରାଶିର ବ୍ୟକ୍ତିମାନେ ନିଜ ପରିବାର ପାଇଁ, ନିଜ ବନ୍ଧୁମାନଙ୍କ ପାଇଁ ଅନେକ ତ୍ୟାଗ କରନ୍ତି। ସମସ୍ତଙ୍କ କଷ୍ଟ ନିଜ ମୁଣ୍ଡକୁ ନିଅନ୍ତି, କିନ୍ତୁ ବଦଳରେ ସେମାନଙ୍କୁ କେବଳ ସମାଲୋଚନା ଓ ବିଶ୍ୱାସଘାତକତା ହିଁ ମିଳେ। ମହାଦେବ ଜାଣନ୍ତି ଯେ ଏହି ରାଶି ତାଙ୍କର ପ୍ରତିରୂପ ଅଟେ। ଯେପରି ସେ ସୃଷ୍ଟିର ବିଷ ପିଇଥିଲେ, ବିଛା ରାଶିର ଲୋକମାନେ ସମାଜର ବିଷ ପିଅନ୍ତି। ସେଥିପାଇଁ ମହାଦେବ ସେମାନଙ୍କୁ କେବେ ଏକା ଛାଡ଼ନ୍ତି ନାହିଁ। ଯେତେବେଳେ ବିଛା ରାଶିର ଜଣେ ବ୍ୟକ୍ତି ଭାଙ୍ଗି ପଡ଼େ ଏବଂ ଆଖିରୁ ଲୁହ ଗଡ଼ାଏ, ସେତେବେଳେ ମହାଦେବ ତାଙ୍କୁ ଫିନିକ୍ସ ପକ୍ଷୀ ଭଳି ପୁଣି ନୂଆ ଶକ୍ତି ଦେଇ ଠିଆ କରାନ୍ତି। ବିଛା ରାଶିର ରୂପାନ୍ତରଣର ଦାୟିତ୍ୱ ସାକ୍ଷାତ ଶିବଙ୍କ ହାତରେ ଥାଏ। ମହାଦେବ ତ ସାନ୍ତ୍ୱନା ଏବଂ ମାର୍ଗଦର୍ଶନ ଦିଅନ୍ତି, କିନ୍ତୁ ବିଛା ରାଶିର ଶତ୍ରୁମାନଙ୍କୁ ସାବାଡ଼ କିଏ କରେ? ଏହାର ଉତ୍ତର ହେଉଛି ରୁଦ୍ରାବତାର ମହାବୀର ବଜରଙ୍ଗବାଲି। ପୂର୍ବରୁ ମୁଁ କହିଛି, ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଦେବତା ହେଉଛନ୍ତି ଯୁଦ୍ଧ, ସାହସ, ରକ୍ତ ଏବଂ ପ୍ରଚଣ୍ଡ ଶକ୍ତିର କାରକ ଗ୍ରହ। ମଙ୍ଗଳଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା କେବଳ ଏବଂ କେବଳ ବଜରଙ୍ଗବାଲିଙ୍କ ପାଖରେ ଅଛି। ବିଛା ରାଶିର ଲୋକେ ବହୁତ ସ୍ପଷ୍ଟବାଦୀ। ଯାହା ସତ ତାହା ମୁହଁ ଉପରେ କହିଦିଅନ୍ତି। କାହାକୁ ତୋଷାମତ କରିବା ଏମାନଙ୍କ ଜାତକରେ ନଥାଏ। ଆଉ ସେହି କାରଣରୁ ଏମାନଙ୍କର ଗୁପ୍ତ ଶତ୍ରୁ ସବୁଠୁ ଅଧିକ ଥାଆନ୍ତି। ଅନେକ ଥର ଲୋକମାନେ ଏମାନଙ୍କ ପଛରେ ଖରାପ କର୍ମ, ଯାଦୁ ଟୋନା ବା ଷଡ଼ଯନ୍ତ୍ର କରନ୍ତି, କିନ୍ତୁ ଶତ୍ରୁମାନେ ଜାଣିନଥାନ୍ତି ଯେ ଯାହା ପଛରେ ପବନପୁତ୍ର ହନୁମାନଙ୍କ ଆଶୀର୍ବାଦ ଅଛି, ତାର କେହି ମଧ୍ୟ କିଛି କ୍ଷତି କରିପାରିବେ ନାହିଁ। ବିଛା ରାଶିର ଅଦ୍ଭୁତ ଲଢ଼ୁଆ ମନୋଭାବ ସିଧାସଳଖ ହନୁମାନଙ୍କ ଠାରୁ ଆସିଥାଏ। ଥରେ ଭାବି ଦେଖନ୍ତୁ, ଯେତେବେଳେ ବି ଆପଣ ଅତି ଭୟଙ୍କର ବିପଦରେ ପଡ଼ିଥିବେ, ହଠାତ୍ କିଛି ନା କିଛି ଚମତ୍କାର ହୋଇଥିବ ଏବଂ ଆପଣ ସେହି ବିପଦରୁ ବାହାରି ଆସିଥିବେ। ଏହା କୌଣସି ସଂଯୋଗ ନୁହେଁ, ଏହା ହେଉଛି ହନୁମାନଙ୍କର ସୁରକ୍ଷା କବଚ, ଯାହା ବିଛା ରାଶି ଚାରିପଟେ ସବୁବେଳେ ଘେରି ରହିଥାଏ। କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ମହାଦେବ ଓ ହନୁମାନ ଆପଣଙ୍କ ସାଥିରେ ଅଛନ୍ତି ମାନେ ଆପଣ ଯାହା ଇଚ୍ଛା ତାହା କରିବେ ଏବଂ ବଞ୍ଚିଯିବେ, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ଭଗବାନ ସର୍ବଦା ନ୍ୟାୟର ସାଥ ଦିଅନ୍ତି। ଏମିତି ତିନୋଟି ଭୟଙ୍କର ଭୁଲ ଅଛି, ଯାହା ଯଦି ବିଛା ରାଶିର ବ୍ୟକ୍ତି କରନ୍ତି, ତେବେ ତାର ପତନ କେହି ବି ରୋକିପାରିବେ ନାହିଁ। ଭଗବାନ ସେହି ମୁହୂର୍ତ୍ତରେ ନିଜ ହାତ ଉଠାଇ ନିଅନ୍ତି। ପ୍ରଥମଟି ହେଉଛି ଅହଙ୍କାର ଏବଂ ପ୍ରତିଶୋଧ ନେବାର ପ୍ରବୃତ୍ତି। ବିଛା ରାଶିର ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ନିଜର ରାଗ। ଯେତେବେଳେ ଏହି ରାଗ ଅହଙ୍କାରରେ ପରିଣତ ହୁଏ ଏବଂ ବ୍ୟକ୍ତି ଭାବେ ଯେ ମୋ ବିନା କିଛି ସମ୍ଭବ ନୁହେଁ, ସେତେବେଳେ ମହାଦେବ କ୍ରୋଧିତ ହୁଅନ୍ତି। ରାବଣ ମଧ୍ୟ ଶିବଙ୍କର ପରମ ଭକ୍ତ ଥିଲା, କିନ୍ତୁ ଅହଙ୍କାର ଯୋଗୁଁ ତାର ସର୍ବନାଶ ହେଲା। କାହା ଉପରେ ପ୍ରତିଶୋଧ ନେବା ପାଇଁ ଯଦି ଆପଣ ନିଜ ଶକ୍ତିର ଦୁରୁପଯୋଗ କରନ୍ତି, ତେବେ ହନୁମାନଙ୍କ ଗଦାର ପ୍ରହାର ଆପଣଙ୍କୁ ସହିବାକୁ ପଡ଼ିବ। ଦ୍ୱିତୀୟରେ, ଦୁର୍ବଳ ଉପରେ ଅତ୍ୟାଚାର କିମ୍ବା ଶବ୍ଦର ଖରାପ ପ୍ରୟୋଗ। ମଙ୍ଗଳ ଗ୍ରହ ପ୍ରଭାବରୁ ଆପଣଙ୍କ କଥାରେ ବହୁତ ଶକ୍ତି ଥାଏ। ଯଦି ଆପଣ ନିଜ କଟୁବାଣୀ ପ୍ରୟୋଗ କରି କୌଣସି ଗରିବ, ଅସହାୟ ପିତାମାତା କିମ୍ବା ନିରୀହ ବ୍ୟକ୍ତିର ହୃଦୟକୁ କଷ୍ଟ ଦିଅନ୍ତି, ତେବେ ଆପଣଙ୍କର ଇଷ୍ଟ ଦେବତା ଅସନ୍ତୁଷ୍ଟ ହୁଅନ୍ତି। ତୃତୀୟରେ, ବିଶ୍ୱାସଘାତକତା କିମ୍ବା ଗୁପ୍ତ ଷଡ଼ଯନ୍ତ୍ର। ବିଛା ରାଶି ନିଜେ ଧୋକା ଖାଇଥାଏ, କିନ୍ତୁ ନିଜର ଫାଇଦା ପାଇଁ ଯଦି ଆପଣ କାହା ସହ ବିଶ୍ୱାସଘାତକତା କରନ୍ତି କିମ୍ବା ଷଡ଼ଯନ୍ତ୍ର କରନ୍ତି, ତେବେ ଆପଣ ନିଜ ସୁରକ୍ଷା କବଚକୁ ନିଜେ ହିଁ ନଷ୍ଟ କରିଦିଅନ୍ତି। ତେବେ ଯଦି ଜୀବନରେ ଲଗାତାର ସମସ୍ୟା ଲାଗି ରହିଛି, ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି କିମ୍ବା କେହି ନିଜର ଲୋକ ଧୋକା ଦେଇଛି, ତେବେ ବିଛା ରାଶିର ଲୋକେ କ'ଣ କରିବେ? କିପରି ଭକ୍ତି କଲେ ଇଷ୍ଟଦେବ ପ୍ରସନ୍ନ ହେବେ? ଏହାର ପ୍ରତିକାର ବହୁତ ସରଳ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ। ପ୍ରଥମରେ ମହାଦେବଙ୍କର ପ୍ରତିକାର। ଆପଣଙ୍କୁ ବଡ଼ ବଡ଼ ଆଡ଼ମ୍ବର କରିବାର ଆବଶ୍ୟକତା ନାହିଁ। ଶିବ କେବଳ ଭାବର ଭୋକିଲା। ପ୍ରତି ସୋମବାର ଦିନ ସକାଳେ ଶିବଲିଙ୍ଗରେ ଟିକେ କଞ୍ଚା କ୍ଷୀର, କଳା ରାଶି ଏବଂ ଜଳ ଅର୍ପଣ କରନ୍ତୁ। ଜଳ ଢାଳିବା ବେଳେ ମନେ ମନେ ଓଁ ନମଃ ଶିବାୟ ଜପ କରନ୍ତୁ। କଳା ରାଶି ଅର୍ପଣ କରିବା ଦ୍ୱାରା ଅଷ୍ଟମ ଭାବର ସମସ୍ତ ଗୁପ୍ତ ବାଧା ଏବଂ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ। ଦ୍ୱିତୀୟରେ ହନୁମାନଙ୍କ ପ୍ରତିକାର। ସପ୍ତାହରେ କେବଳ ଗୋଟିଏ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ନିଜ ପାଇଁ 10 ମିନିଟ୍ ବାହାର କରନ୍ତୁ। ସନ୍ଧ୍ୟା ସମୟରେ ଚାମେଲି ତେଲର ଦୀପ ଜାଳି ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ଯଦି ଆପଣମାନେ ଏହି ତେଲ କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣ ଯାଇ ଅର୍ଡ଼ର କରିପାରିବେ।
ଯଦି ଶାରୀରିକ ରୋଗ ବା ମାନସିକ ଚିନ୍ତା ବହୁତ ବଢ଼ିଯାଇଛି, ତେବେ ହନୁମାନ ବାହୁକ ପାଠ କରିବା ଆରମ୍ଭ କରନ୍ତୁ। ଯେତେ ବଡ଼ ଶତ୍ରୁ ଥାଉ ନା କାହିଁକି, ଆପଣଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବ। ହନୁମାନ ବାହୁକ ପାଠ ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ଆସିଯିବ। ତୃତୀୟରେ, କର୍ମଗତ ପ୍ରତିକାର। କ୍ଷମା କରିବା ଶିଖନ୍ତୁ। ଯିଏ ଆପଣଙ୍କ ସହ ଖରାପ କରିଛି, ତାହାର ଦଣ୍ଡବିଧାନ ମହାଦେବଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେବେ ଆପଣ ପ୍ରତିଶୋଧ ନେବା ଛାଡ଼ିଦେବେ, ସେହି ଦିନଠାରୁ ଆପଣଙ୍କର ଆଧ୍ୟାତ୍ମିକ ଏବଂ ବାସ୍ତବିକ ବିକାଶ ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ବିଛା ରାଶି ହେବା କୌଣସି ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ଏହା ସେହି ଯୋଦ୍ଧାର ରାଶି ଯିଏ 100 ଥର ପଡ଼ିଲେ ମଧ୍ୟ 100 ଥର ଉଠିବାର କ୍ଷମତା ରଖେ। ଯେ ପର୍ଯ୍ୟନ୍ତ ଆପଣଙ୍କର ନିଜର ଇଷ୍ଟ ଦେବତାଙ୍କ ଉପରେ ଅତୁଟ ବିଶ୍ୱାସ ଅଛି ଏବଂ ଆପଣଙ୍କର କର୍ମ ପବିତ୍ର ଅଛି, ଦୁନିଆର କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଆପଣଙ୍କ ସାଥିରେ ଅଛନ୍ତି ସମୟର ସ୍ୱାମୀ ମହାକାଳ ଏବଂ ସଙ୍କଟମୋଚନ ମହାବୀର। ଯଦି ଆପଣଙ୍କର ବିଛା ରାଶି କିମ୍ବା ବିଛା ଲଗ୍ନ ଆଉ ଆପଣ ନିଜ ଜୀବନରେ ଏହି ଈଶ୍ୱରୀୟ ଶକ୍ତିକୁ କେବେ ନା କେବେ ଅନୁଭବ କରିଛନ୍ତି, ତେବେ ଆଜି କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖନ୍ତୁ ଓଁ ନମଃ ଶିବାୟ କିମ୍ବା ଜୟ ବଜରଙ୍ଗବଲୀ। ଆପଣମାନଙ୍କର ଗୋଟିଏ କମେଣ୍ଟ ଆମକୁ ଆହୁରି ଭଲ ଭିଡ଼ିଓ ବନାଇବାକୁ ପ୍ରେରଣା ଦେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କୌଣସି ସାଙ୍ଗ କିମ୍ବା ପରିବାର ସଦସ୍ୟଙ୍କର ବିଛା ରାଶି, ତେବେ ସେମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏହିପରି ରହସ୍ୟମୟ ଜ୍ଞାନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ସମସ୍ତଙ୍କ ଉପରେ ମହାଦେବ ଓ ହନୁମାନଙ୍କ କୃପା ସର୍ବଦା ବଜାୟ ରହୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।